ବହୁଚର୍ଚ୍ଚିତ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ। ଆଜି ସୌମ୍ୟଙ୍କ ଭୁବନେଶ୍ୱର ସ୍ଥିତ ଘରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। ମୃତ ସୌମ୍ୟଙ୍କ ବାପା, ମା ଏବଂ ଭଉଣୀଙ୍କର ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ମୃତ୍ୟୁକୁ ପ୍ରାୟ ବର୍ଷେ ହେଲାଣି। ବାରମ୍ବାର ଥାନା ଏବଂ ଡିସିପି ଅଫିସ ଯାଇ ନ୍ୟାୟ ମାଗିଥିଲେ ମୃତ ସୌମ୍ୟଙ୍କ ମା ଏବଂ ଭଉଣୀ ଏବଂ ଏହାପରେ ହାଇକୋର୍ଟ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। 3 ମାସ ଭିତରେ ତଦନ୍ତ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ସୌମ୍ୟରଞ୍ଜନର ମୃତ୍ୟୁ ପାଇଁ ପ୍ରେମିକା ସୋନାଲି ନନ୍ଦ ଏବଂ ତାଙ୍କ ମାଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଦୋଷୀଙ୍କୁ ଦଣ୍ଡ ପାଇଁ ସେମାନେ ଦାବି କରିଛନ୍ତି। ଭୁବନେଶ୍ୱରର ଇନଫୋସିଟି ଥାନା ଅନ୍ତର୍ଗତ କଳାରାହାଙ୍ଗରେ ମଡେଲ ସୌମ୍ୟ ଗତବର୍ଷ ଜାନୁଆରୀ 30 ତାରିଖ ଦିନ ଆତ୍ମହତ୍ୟା କରିଥିଲେ। ମୃତ୍ୟୁ ପୂର୍ବରୁ ଏକ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଥିଲେ। ନିଜ ମୃତ୍ୟୁ ପାଇଁ ପ୍ରେମିକା ସୋନାଲି ନନ୍ଦଙ୍କୁ ସେ ଦାୟୀ କରିଥିଲେ। ପୂର୍ବରୁ ସୋନାଲି ନନ୍ଦଙ୍କୁ ପୋଲିସ ଟିମ୍ ପଚରାଉଚରା କରି ଛାଡ଼ି ଦେଇଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ବର୍ତ୍ତମାନ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି, ବୟାନ ରେକର୍ଡ କରାଯାଉଛି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ମଧୁସ୍ମିତା, ବହୁ ଚର୍ଚ୍ଚିତ ମଡେଲ ସୌମ୍ୟ ପାଣିଗ୍ରାହୀଙ୍କର ମୃତ୍ୟୁକୁ ନେଇକି ଏବେ ଯାହା ସୂଚନା ରହିଛି କି ଭୁବନେଶ୍ୱର ଘରେ ଦୁଇ ଜଣିଆ ମହିଳା ଟିମ୍ କ୍ରାଇମବ୍ରାଞ୍ଚର ତନାଘନା ଚଳାଇଛନ୍ତି, ପଚରାଉଚରା କରୁଛନ୍ତି। ତେବେ ସୌମ୍ୟଙ୍କର ବାପାଙ୍କ କଥା କୁହନ୍ତୁ ସୁଧାକର ପାଣିଗ୍ରାହୀ, ମା ମୋହିନୀ ମିଶ୍ର ଓ ଭଉଣୀ ସୌଭାଗ୍ୟ ଲକ୍ଷ୍ମୀ ପାଣିଗ୍ରାହୀଙ୍କୁ ତାଙ୍କର ପଚରାଉଚରା କରାଯାଉଛି, ତାଙ୍କର ବୟାନ ରେକର୍ଡ କରାଯାଉଛି। ତେବେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ, ତା ପରବର୍ତ୍ତୀ ସମୟରେ 3 ମାସ ଭିତରେ ତଦନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେଥିପାଇଁ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କର ଭୁବନେଶ୍ୱର ଘରେ ପହଞ୍ଚି ତନାଘନା ତଦନ୍ତ ଚଳାଇଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ 2022 ଜାନୁଆରୀ 30 ତାରିଖରେ ଆତ୍ମହତ୍ୟା କରିଥିଲେ ମଡେଲ ସୌମ୍ୟ ପାଣିଗ୍ରାହୀ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ପାଇଁ ଯାହା ତାଙ୍କର ପରିବାର ଲୋକେ ଦାୟୀ କରିଥିଲେ ତାଙ୍କର ବାନ୍ଧବୀ ସୋନାଲି ନନ୍ଦକୁ। ତେବେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଇନଫୋସିଟି ଥାନା ପୋଲିସ ମଧ୍ୟ ପୂର୍ବରୁ ତାଙ୍କର ବାନ୍ଧବୀ ସୋନାଲି ନନ୍ଦ ଏବଂ ତାଙ୍କର ମାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିଲା। ତେବେ ପରବର୍ତ୍ତୀ ସମୟରେ ଯେହେତୁ ନ୍ୟାୟ ପାଇବା ପାଇଁ ଏବଂ ତଦନ୍ତରେ ଶିଥିଳତା ଯୋଗୁଁ ତାଙ୍କର ମୃତକ ସୌମ୍ୟ ପାଣିଗ୍ରାହୀଙ୍କର ତାଙ୍କ ମାଙ୍କ କଥା କୁହନ୍ତୁ, ଭଉଣୀଙ୍କ କଥା କୁହନ୍ତୁ କିମ୍ବା ଭିଣୋଇ, ତିନି ଜଣ ଭୁବନେଶ୍ୱର ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କ୍ରାଇମବ୍ରାଞ୍ଚକୁ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଯୋଉଠୁ ତାଙ୍କର ମୃତଦେହ ନିକଟରୁ ଯୋଉ ସୁଇସାଇଡ ନୋଟ ଜବତ କରାଯାଇଥିଲା, ସେଇ ସୁଇସାଇଡ ନୋଟରେ ତାଙ୍କର ଆତ୍ମହତ୍ୟା ପାଇଁ ତାଙ୍କ ବାନ୍ଧବୀ ସୋନାଲି ନନ୍ଦ ଦାୟୀ ବୋଲି ସେ ମଧ୍ୟ ଦର୍ଶାଇଥିଲେ। ସେ ପରବର୍ତ୍ତୀ ସମୟରେ ତାଙ୍କର ପରିବାର ଲୋକେ ମଧ୍ୟ ଦାୟୀ କରିଥିଲେ। ତେବେ ନିଶ୍ଚିତ ଭାବରେ ଯେହେତୁ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି ଏବଂ ପୂର୍ବରୁ ଆପଣ ଜାଣିଥିବେ ଇନଫୋସିଟି ଥାନା ପୋଲିସ ବିଭିନ୍ନ ତମାମ ଦିଗକୁ ନେଇକି ପଚରାଉଚରା କରାଯାଇଥିଲା, ତମାମ ପ୍ରମାଣ ସୁରାଗ ସବୁ କିଛି ଯୋଗାଡ଼ କରିଥିଲା। ତେବେ କ୍ରାଇମବ୍ରାଞ୍ଚ ଯେହେତୁ ତନାଘନା ତଦନ୍ତ ଚଳାଇଛନ୍ତି, ସେଥିପାଇଁ ଆପଣ ଜାଣିଥିବେ ଯୋଉଭଳି ଭାବରେ ତାଙ୍କର ଭୁବନେଶ୍ୱର ଘରେ ଏବେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ମହିଳା ଟିମ୍ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା।
ବର୍ତ୍ତମାନ ତାଙ୍କ ବାପା, ମା, ଭଉଣୀଙ୍କର ବୟାନ ରେକର୍ଡ କରାଯାଉଛି ଏବଂ ଇଏ ତଦନ୍ତ 3 ମାସ ଭିତରେ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।